24 ବର୍ଷ ପରେ ଯେଉଁ ଏଆଇସିସିର ଅଧ୍ୟକ୍ଷ ରହିଛନ୍ତି, ସେ ଜଣେ ଅଣ ଗାନ୍ଧୀ, ମାନେ ମଲ୍ଲିକାର୍ଜୁନ ଖଡ଼ଗେ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଭାବରେ ତାଙ୍କ ନାଁକୁ ଘୋଷଣା କରାଯାଇଛି। ଆଉ ଶଶି ଥରୁରଙ୍କ ଠାରୁ ସେ ବହୁ ଭୋଟରେ ଆଗରେ ଥିଲେ। ତେଣୁ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି ଏବଂ ବିରୋଧୀମାନଙ୍କୁ ବି ଆଉ ସେ ମୌକା ଦିଆଯାଇନି। ବିରୋଧୀ ମାନେ ଯେଭଳି ଭାବରେ ଗୋଟେ ବିରୋଧୀ ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ସବୁବେଳେ ବିଜେପି କଂଗ୍ରେସକୁ ଟାର୍ଗେଟ କରୁଥିଲା କି ଗୋଟେ ପରିବାରବାଦ ରାଜନୈତିକ ଦଳ, ପାର୍ଟି ଆଗ ମାଟି ପଛ, ଏ କଥା ସବୁବେଳେ ଜାତୀୟ କଂଗ୍ରେସ ଚିନ୍ତା କରେ। କିନ୍ତୁ ଏସବୁ ଲାଞ୍ଛନା ଆଉ କେବେ ଜାତୀୟ କଂଗ୍ରେସ ଉପରେ ଲାଗିବ ନାହିଁ, କାହିଁକିନା ସୋନିଆ ଗାନ୍ଧୀଙ୍କ ପରେ ବର୍ତ୍ତମାନ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଶଶି ଥରୁରଙ୍କୁ ମାତ୍ର 1072 ଖଣ୍ଡ ଭୋଟ ମିଳିଥିବା ବେଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 8000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା। ତେଣୁ ଅନ୍ୟପଟେ ଖଡ଼ଗେଙ୍କ ଏକତରଫା ବିଜୟ ପରେ କଂଗ୍ରେସ ସଭାପତି ପ୍ରାର୍ଥୀ ଶଶି ଥରୁର ଏକ ବିବୃତ୍ତି ଜାରି କରି ନବନିର୍ବାଚିତ ମୁଖିଆଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଆଜି ଆମ ଦଳର ପୁନରୁଦ୍ଧାର ଆରମ୍ଭ ହୋଇଛି। ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେବା ବଡ଼ ସମ୍ମାନ ଏବଂ ଗୁରୁଦାୟିତ୍ୱ କଥା। ସେ କାର୍ଯ୍ୟ ତୁଲାଇବାରେ ସଫଳ ହୁଅନ୍ତୁ। ହଜାରେରୁ ଅଧିକ ସହକର୍ମୀ ସମର୍ଥନ ମୋତେ ଦେଇଥିବାରୁ ମୁଁ ଆନନ୍ଦିତ ଅଛି, ଏକଥା କହିଛନ୍ତି ଶଶି ଥରୁର। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ମଳୟ ଅଛନ୍ତି। ମଳୟ, ସବୁଦିନ ପାଇଁ ସେ ଅଭିଯୋଗ ଆଉ କଂଗ୍ରେସ ଉପରେ ଲାଗିବନି କି ପରିବାରବାଦ ପାର୍ଟି ବୋଲି। ଏବେ ଅଣ ଗାନ୍ଧୀ ଜଣେ ସମ୍ଭାଳିଛନ୍ତି ଜାତୀୟ କଂଗ୍ରେସର ମଙ୍ଗ। ଏପଟେ ଶଶି ଥରୁର ସେ ବି ରେସ୍ରେ ଥିଲେ, ପରାଜୟ ହେଉଛନ୍ତି ସତ, କିନ୍ତୁ ମନ ଊଣା କରିନାହାନ୍ତି କି ଦଳର କୌଣସି କର୍ମୀ ହୁଅନ୍ତୁ କିମ୍ବା ଦଳ ଉପରେ କ୍ଷୋଭ ପ୍ରକାଶ କରିନାହାନ୍ତି। ଓଲଟି ସେ ବିବୃତ୍ତିରେ କହିଛନ୍ତି କି ସେ ମଲ୍ଲିକାର୍ଜୁନ ଖଡ଼ଗେ ଭଲ କାମ କରନ୍ତୁ, ତାଙ୍କ ଉପରେ ଗୁରୁଦାୟିତ୍ୱ, ଆଉ ମୁଁ ବହୁତ ଖୁସି ଅଛି, ମୋତେ ହଜାରେ କର୍ମୀ ସପୋର୍ଟ କରିଛନ୍ତି।
ଦେଖନ୍ତୁ, କୋଉଠି ନା କୋଉଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ହେଇଛି। ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଯେମିତି ସମ୍ପାଦିତ ହୁଏ ସେମିତି ହେଇଛି। ତେଣୁ କଂଗ୍ରେସର ସମ୍ବିଧାନ ହିସାବରେ ସବୁ ଯେହେତୁ ହେଇଛି, ଉଭୟ ପ୍ରାର୍ଥୀ ହେଇଥିଲେ, ଜଣେ ଜିତିବ ଜଣେ ହାରିବ। ତେଣୁ ଅନ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଡେଲିଗେଟ୍ସ ଯେଉଁମାନେ ଥିଲେ, ସେମାନେ ହାଇଏଷ୍ଟ ସମର୍ଥନ କଲେ ଖଡ଼ଗେ ବାବୁଙ୍କୁ। ଖଡ଼ଗେ ବାବୁ ଫାଇନାଲି ଆପଣଙ୍କର ଆଜି ନିର୍ବାଚିତ ହେଇଛନ୍ତି କଂଗ୍ରେସର ଅଧ୍ୟକ୍ଷ ଭାବରେ। ତେଣୁ ଏଥିରେ ପ୍ରଶ୍ନ ଉଠିବାର କୌଣସି କାରଣ ନାହିଁ। ଆଉ ଗୋଟେ କଥା, ପରିବାରବାଦର କଥା କହୁଛନ୍ତି। କୋଉଠି ନା କୋଉଠି ପରିବାରବାଦର ଗୋଟେ ବଡ଼ ଅଭିଯୋଗଟା କଂଗ୍ରେସ ବିରୁଦ୍ଧରେ ଥିଲା, କାହିଁକିନା ଗାନ୍ଧୀ ପରିବାର ହିଁ କୋଉଠି ନା କୋଉଠି ଲିଡ୍ କରୁଥିଲେ। ସେଥିପାଇଁ ଭାରତୀୟ ଜନତା ପାର୍ଟି କୁହନ୍ତୁ, ଅନ୍ୟ କିଛି ବିରୋଧୀ କୁହନ୍ତୁ, ଏଇ କଥା ବାରମ୍ବାର ଉଠାଉଥିଲେ। ବର୍ତ୍ତମାନ 24 ବର୍ଷ ପରେ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ପଦରେ ବସିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କର ଆପଣଙ୍କର ନେତୃତ୍ୱ ଦକ୍ଷତା ପ୍ରମାଣିତ ସେ କରିଛନ୍ତି, ଦଳ ପ୍ରତି ଆନୁଗତ୍ୟ ଅଛି, ଦଳ ବିରୁଦ୍ଧରେ କେବେ ଯାଇନାହାନ୍ତି, କୋଉଠି ନା କୋଉଠି ଦଳକୁ ଆଗକୁ ନେବାର କ୍ଷମତା ସାମର୍ଥ୍ୟ ତାଙ୍କର ଅଛି। କିନ୍ତୁ କଥା ଉଠୁଛି, ଯେଉଁ ପରିବାରବାଦର କଥା ଆଜି ଯେଉଁ ଅଭିଯୋଗ ହେଉଥିଲା, ସେ ପରିବାରବାଦ ଆଗକୁ କଣ୍ଟିନ୍ୟୁ କରିବ କି ନାହିଁ? କାହିଁକି ନା ଅବଶ୍ୟ ଅଧ୍ୟକ୍ଷ ପଦରେ ସେ ବସିଲେ, କିନ୍ତୁ ଗାନ୍ଧୀ ପରିବାରର ଯେଉଁ ପ୍ରକାର ପଛରୁ କିଛି ଚାପ ରହିବା କଥା, ସେଇଟା ରହିବ କି? ଆକୁ ନେଇକି ମଧ୍ୟ ଆଗକୁ ପ୍ରଶ୍ନ ଉଠିପାରେ। କିନ୍ତୁ କୋଉଠି ନା କୋଉଠି ଏକଥା ସତ୍ୟ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଅଧ୍ୟକ୍ଷ ନିର୍ବାଚନ ହେଲା। ତେଣୁ ସମସ୍ତେ ଖୁସି ଅଛନ୍ତି, ରାଜ୍ୟ କଂଗ୍ରେସର ନେତାମାନେ ବି ଖୁସି ଅଛନ୍ତି ଏବଂ କୋଉଠି ନା କୋଉଠି ଉତ୍ସାହ ସମସ୍ତଙ୍କ ଭିତରେ। କାହିଁକି ନା କଂଗ୍ରେସ ଯେଉଁ ସ୍ଥିତି ଦେଇ ଗତି କରୁଛି, ବର୍ତ୍ତମାନ ସଂଗଠନକୁ ସଜାଡ଼ିବାର ଆବଶ୍ୟକତା ଅଛି। ଶଶି ଥରୁର ଯେଉଁ କଥା ଉଠାଉଥିଲେ ଯେ ସଂଗଠନକୁ ସଜାଡ଼ିବାର ଆବଶ୍ୟକତା ଅଛି, ଆଜି ସେ ମଧ୍ୟ ସ୍ୱାଗତ କରିଛନ୍ତି। କୋଉଠି ନା କୋଉଠି ଭାରତ ଯୋଡ଼ ଯାତ୍ରା ଗୋଟିଏ ପଟରେ, ଆଉ ଗୋଟେ ପଟରେ ନୂଆ ଅଧ୍ୟକ୍ଷ ପାଇଲା ଭାରତୀୟ ଜାତୀୟ କଂଗ୍ରେସ, ସେଥିପାଇଁ ସମସ୍ତେ ଉତ୍ସାହିତ। ଏବଂ 2024 ନିର୍ବାଚନରେ ଏ ଯେଉଁ ଦରଦାମ ବୃଦ୍ଧି, ଆପଣଙ୍କ ବେରୋଜଗାର, ଆ ବିପକ୍ଷରେ ଦଳ ଗୋଟେ ବଡ଼ ମୁଦ୍ଦା କରି ଆଗକୁ ବଢ଼ୁଛି। ତେଣୁ କଂଗ୍ରେସ ଅପେକ୍ଷା ରଖିଛି ଯେ ନିଶ୍ଚିତ ଭାବରେ ସେ ସଫଳ ହେବ, କିନ୍ତୁ କ'ଣ ହେବ ଆମେ ଅପେକ୍ଷା କରିବା ଟିକେ।
ଜାତୀୟ କଂଗ୍ରେସ ଠାରୁ ଆରମ୍ଭ କରି ପ୍ରଦେଶ କଂଗ୍ରେସ ପର୍ଯ୍ୟନ୍ତ ସବୁ କର୍ମୀଙ୍କ ମନରେ ଗୋଟେ ନୂଆ ଆଶା କି ଜାତୀୟ କଂଗ୍ରେସର ଏବେ ପରିବର୍ତ୍ତନ ଆସିବ ଏବଂ ପୁଣି ସୁଦୃଢ଼ ହେବ, କାହିଁକିନା ଯାହା ଉପରେ ସବୁ କଂଗ୍ରେସ କର୍ମୀ ଭରସା କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ଜଣେ ଦକ୍ଷ ପୁରୁଖା କଂଗ୍ରେସର ନେତା। ଆଉ 1972 ମସିହାରେ ସେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ତାପରେ 2009 ମସିହା ପର୍ଯ୍ୟନ୍ତ 9 ଥର ବିଧାୟକ ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, ଅନୁଭବ ଓ ଅଭିଜ୍ଞତାର ସେ ହେଉଛନ୍ତି ପାହାଡ଼। ଆପଣଙ୍କର କୋଉଠି ନା କୋଉଠି ଆପଣଙ୍କର ସିଧାସଳଖ ନିର୍ବାଚନ ଲଢ଼େଇ କରିକି ଜିତିବା ହେଉ, କିମ୍ବା ଆପଣଙ୍କର ବହୁ ପ୍ରମୁଖ ପଦବୀରେ ଦାୟିତ୍ୱ ନେଇକରି ତାକୁ ସଠିକ୍ ଦିଗରେ ନିର୍ବାହ କରିବା ହେଉ, କିମ୍ବା ଆପଣଙ୍କର ରାଜ୍ୟସଭା ହେଉ।
କିମ୍ବା ବିଭିନ୍ନ କ୍ଷେତ୍ରରେ ସବୁଆଡ଼େ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। କୋଉଠି ନା କୋଉଠି ତାଙ୍କର ପାରିବା ପଣିଆ ଉପରେ ଆଜିକା ଡେଟ୍ରେ ପ୍ରଶ୍ନ ନାହିଁ। କିନ୍ତୁ ଗୋଟିଏ କଥା ଆସୁଛି ଯେ ବିନା ଚାପରେ ସେ ଦଳକୁ ଆଗେଇ ନେଇପାରିବେ ତ? ଦଳ ପାଇଁ ଯେଉଁଟା ଠିକ୍, ଦଳ ପାଇଁ ଯେଉଁଟା ଶୁଭଙ୍କର, ସେଇଟା ସିଏ ବିନା କାହାର ଚାବିକାଠିରେ ନିଜେ ୱାର୍କଆଉଟ୍ କରିପାରିବେ ତ? ଏଇଟା ଗୋଟିଏ ବଡ଼ ପ୍ରଶ୍ନ। ସେଇ ପ୍ରଶ୍ନ ଯଦି ଆପଣଙ୍କର ସମାଧାନ ହେଇଗଲା, କୋଉଠି ନା କୋଉଠି ତାଙ୍କର ନେତୃତ୍ୱ ଉପରେ କୌଣସି ପ୍ରଶ୍ନ ନାହିଁ, ତାଙ୍କର ଅଭିଜ୍ଞତା ଉପରେ କୌଣସି ପ୍ରଶ୍ନ ନାହିଁ କି ସାମର୍ଥ୍ୟ ଉପରେ କୌଣସି ପ୍ରଶ୍ନ ନାହିଁ। ତେଣୁ ଏଇଟା ହେଉଛି ମୂଳ କଥା। କାହିଁକି ନା ବିଭିନ୍ନ ସମୟରେ ଦେଖାଯାଇଛି ଯାହାର ଯାହା ସାମର୍ଥ୍ୟ ଦଳରେ ଅଛି, ଆପଣ ରାଜ୍ୟ କଥା କୁହନ୍ତୁ, କଂଗ୍ରେସର ଅନ୍ୟ ନେତୃତ୍ୱ କଥା କୁହନ୍ତୁ, ତାଙ୍କୁ ସଠିକ୍ ଜାଗାରେ ମାନେ ରଖାଯାଇ ନାହିଁ, ଦାୟିତ୍ୱ ଦିଆଯାଏ ନାହିଁ। ସେଇଥିପାଇଁ ଦଳ ବିଭିନ୍ନ ଜାଗାରେ ଦୁର୍ବଳ ହେଇଛି। ପାରାଲାଲ ସଂଗଠନ କରାହେଇଛି। ଆପଣଙ୍କର ବିଭିନ୍ନ ଜାଗାରେ ଦେଖିବେ ଦୁଇ ଦୁଇଟା ସଂଗଠନ ମାନେ ଇକ୍ୱାଲି ଚାଲିଥିବ, ହାଇକମାଣ୍ଡଙ୍କ ପାଖକୁ ଖବର ଗଲେ ମଧ୍ୟ ତାର ସମାଧାନ ସେ କରନ୍ତି ନାହିଁ। ତେଣୁ କୋଉଠି ନା କୋଉଠି ଏଇଟା ଦଳକୁ ଦୁର୍ବଳ କରିଛି, ଦୀର୍ଘ ବର୍ଷର ସମସ୍ୟା ଏଇଟା। ଏଇଠି ଆପଣ ଦେଖନ୍ତୁ, ରାଜ୍ୟରେ କିଏ ପିସିସି ଦାୟିତ୍ୱ ନେଲା, ତା ପଛରେ ବହୁତ ଲୋକ ଲାଗିଗଲେ। ଏସବୁ ଜିନିଷ ଗୁଡ଼ାକ ଦଳକୁ ଦୁର୍ବଳ କରେଇଛି। ତେଣୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦାୟିତ୍ୱ ନେବାଟା ଏଇସବୁ ଜିନିଷର ଯଦି ସମାଧାନ କରିଦେଲା, ଦଳ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଦଳର ହାର୍ଡକୋର ଲୋକମାନେ ଅଛନ୍ତି ଅଲରେଡ଼ି, ତେଣୁ ଦଳ ସପକ୍ଷରେ ମାହୋଲଟା ବି ବନୁଛି ଭାରତ ଯୋଡ଼ ଯାତ୍ରା। ତେଣୁ କେବଳ ଏଇ ନେତୃତ୍ୱ ସିଷ୍ଟମଟାକୁ ଆପଣ ୱାର୍କଆଉଟ୍ କରିକି ଗୋଟାଏ ଶୃଙ୍ଖଳିତ ଢଙ୍ଗରେ ଆଗେଇ ନେଲେ ଦଳ ଆଗେଇବ, କିଛି ଅସୁବିଧା ନାହିଁ। ଏବଂ ବିକଳ୍ପ ଯଦି ଭାରତୀୟ ଜନତା ପାର୍ଟିର କିଏ ଥାଏ ସାରା ଦେଶରେ, ତାହା ଭାରତୀୟ ଜାତୀୟ କଂଗ୍ରେସ, ସିମ୍ପଲ କଥା।
ମଳୟ, କିଏ ହେବ ଜାତୀୟ କଂଗ୍ରେସର ସଭାପତି?
କାହିଁକିନା ଅନ୍ୟ କୋଉ ଦଳର ବ୍ୟାପକତା ଏତେ ନାହିଁ।
ସମସ୍ତଙ୍କର ମନରେ ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ଆଜି ସମସ୍ତଙ୍କୁ ମିଳିଯାଇଛି, କାହିଁକିନା ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ କଂଗ୍ରେସର କ'ଣ ପରିବର୍ତ୍ତନ ଆସୁଛି ଏବଂ 2024 ଆଗକୁ ନିର୍ବାଚନ ଅଛି, ସେଥିରେ କଂଗ୍ରେସ କେତେ ଉନ୍ନତି କରୁଛି ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।